ମହାପର୍ବ ହେଉଛି ନିର୍ବାଚନ। ଭାରତରେ ପ୍ରତିନିଧିମୂଳକ ଗଣତନ୍ତ୍ର ଚାଲେ। ଆମେ ଆମର ପ୍ରତିନିଧି ବାଛୁ ଏବଂ ପ୍ରତିନିଧିମାନେ ଆମର ମୁଖ୍ୟ ଶାସନକର୍ତ୍ତାଙ୍କୁ ବାଛନ୍ତି ଏବଂ ଏଇଠୁ ମଜବୁତ ହୁଏ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ସ୍ୱର୍ଗତ କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ହେଉଛି ଉପନିର୍ବାଚନ। ସବୁଆଡ଼େ ନିର୍ବାଚନୀ ତାତି, ନେତା ଏବଂ କର୍ମୀଙ୍କର ଭିଡ଼ ଜମୁଛି। କିନ୍ତୁ ଆମେ ଆଜି ଜନତାଙ୍କ ପାଖରେ ପହଞ୍ଚିଛୁ, ଭୋଟରଙ୍କ ପାଖରେ ପହଞ୍ଚିଛୁ, ନାଗରିକଙ୍କ ପାଖରେ ପହଞ୍ଚିଛୁ। ଆମର ଉଦ୍ଦେଶ୍ୟ ହେଉଛି ଏହି ନାଗରିକମାନଙ୍କ ଠାରୁ ଆମେ ପଚାରି ବୁଝିବା ଯେ ସେମାନେ ସେହି ପ୍ରାର୍ଥୀମାନଙ୍କୁ, ସେହି ପ୍ରତିନିଧିମାନଙ୍କୁ ଯେତେବେଳେ ଚୟନ କରିବେ, ସେତେବେଳେ କ'ଣ ଭାବିକି ଚୟନ କରିବେ, ଏଠାକାର ମୂଳଭୂତ ସମସ୍ୟା କ'ଣ ରହିଛି, ଏ ସମସ୍ୟାର ସମାଧାନ ପାଇଁ ସେମାନେ କ'ଣ ସବୁ କହୁଛନ୍ତି। ଆସନ୍ତୁ ଶୁଣିବା। ଆମ ସାଙ୍ଗରେ ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଆପଣଙ୍କ ଟିକେ ପରିଚୟଟା ଦେବେ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ପ୍ରଧାନ, ରାଜପୁର, ଜିଲ୍ଲା ଝାରସୁଗୁଡ଼ା।
ଆମେ ରାଜପୁର ଗ୍ରାମରେ ଅଛୁ। ଆଜ୍ଞା, ଆପଣଙ୍କୁ ମୋର ପ୍ରଶ୍ନ ହେଉଛି ଯେ ଏ ରାଜପୁର ଗ୍ରାମର ତଥା ରାଜପୁର ପଞ୍ଚାୟତର ସବୁଠାରୁ ବଡ଼ ସମସ୍ୟା କ'ଣ?
ସବୁଠାରୁ ବଡ଼ ସମସ୍ୟା ହେଉଛି ଜଳ ସମସ୍ୟା ଆଉ ଚାଷୀମାନଙ୍କର ସମସ୍ୟା ଭରିଛି।
ଏ ଚାଷୀମାନଙ୍କର ସମସ୍ୟା ଅଛି, ଜଳ ସମସ୍ୟା ଅଛି। ଯେତେବେଳେ ଆପଣମାନେ ମତଦାନ କେନ୍ଦ୍ରକୁ ଯିବେ, ମତଦାନ ଦେବେ, ସେତେବେଳେ କ'ଣ ଭାବିକି ମତଦାନ ଦେବେ ବା କେଉଁ ମାନେ ପ୍ରାର୍ଥୀମାନଙ୍କୁ କିପରି ଆପଣ ଚୟନ କରୁଛନ୍ତି?
ଆମେ ପ୍ରାର୍ଥୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ଆଉ ଆମର ଅନୁଭୂତି, କିଏ କାମ କରି କେନ୍ତା କାମ କରିପାରବା, କାର୍ ଦ୍ୱାରା ହେଇପାରବା, ବେଶୀ ଉପକୃତ ହେଇପାରବେ ପାରମୁ ବୋଲି ଆମେ ନିଜେ ବିଶ୍ଳେଷଣ କରିକି ଚୟନ କରମୁ ଆଉ ଆମେ ଦେମୁ।
ଆଜ୍ଞା, ଆପଣଙ୍କର କେଉଁ ସମସ୍ୟାର ସମାଧାନ କରିବେ ଯଦି ପ୍ରାର୍ଥୀ ପ୍ରତିଶ୍ରୁତି ଦିଅନ୍ତି ଯେ ଏସବୁ ସମସ୍ୟାର ସମାଧାନ କରିବେ ଯଦି ଆମେ ଭୋଟ ଦେବୁ, ସେମିତି କିଛି ସମସ୍ୟା ଅଛି?
ହଁ, ଅଛି।
ଆଜ୍ଞା, ଯେମିତିକି?
ଜଳ ସମସ୍ୟା ଆଉ ଲୋକଙ୍କର ସମସ୍ୟା ତ ବହୁତ ପୁରି ରହେସି ଆଉ ବିଭିନ୍ନ ସମସ୍ୟା ଗୁଡ଼ା ଫେର୍ ଆଏସି। କେନ୍ସି ସରକାର ଆସିଲେ ଫେର୍ ସବୁ ସମସ୍ୟା ପୂରଣ କରବାଟା ଅସମ୍ଭବ ହେ। ମାନେ ନୂଆ ନୂଆ ସମସ୍ୟା ସୃଷ୍ଟି ହେସି ସମୟ ଉପଯୋଗୀ। କେନ୍ଟା ଯେ ସମସ୍ୟା କରିଥିବା ଆଉ କାଲ୍ ସେଟା ବିଲୀନ ହେଇଯିବା, ସେଟା ଦରକାର ବି ନି ପଡ଼େ। କିନ୍ତୁ ଏଛେନ୍ ହଉଛେ ଜଳ ସମସ୍ୟା ଉତ୍କଟ ଆଉ ଆମର୍ ଯେନ୍ ଅଫିସ୍କେ ଗଲେ, ଯେନ୍ କାମ କଲେ, ଲୋକମାନଙ୍କୁ ତିନି ଥର, ଚାରି ଥର, ପାଞ୍ଚ ଥର ଦୌଡ଼ବାର୍କେ ହଉଛେ। ଇଟା ଆମେ ଲୋକମାନେ ବହୁତ ହଇରାଣ ହେଇଯାଉଛୁ।
ଆଜ୍ଞା, ଆମ ସାଙ୍ଗରେ ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ଦୈତାରୀ ବିଶ୍ୱାଳ, ରାଜପୁର।
ଦୈତାରୀ ବିଶ୍ୱାଳ ଆଜ୍ଞା ଅଛନ୍ତି। ଆଜ୍ଞା, କ'ଣ କହିବେ ଏହା ଗ୍ରାମର ସମସ୍ୟା ତଥା ପଞ୍ଚାୟତର ସମସ୍ୟା ତଥା ଏ ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ସମସ୍ୟା ଗୁଡ଼ାକ କ'ଣ?
ନିର୍ବାଚନ ମଣ୍ଡଳୀ ନିର୍ବାଚନର ମୁଖ୍ୟ ସମସ୍ୟା ହେଲା କି ରାସ୍ତାଘାଟର ଟିକେ ଅବ୍ୟବସ୍ଥା। ଏବେ ଏବେ ଓଭରବ୍ରିଜଟେ ହେଇଛି। ତାରପରେ ପାନୀୟ ଜଳର ଅବ୍ୟବସ୍ଥା। ଆମେ ବାରମ୍ବାର ଗୋଟେ ଲିଫ୍ଟ ପଏଣ୍ଟ ଅଛି, ପ୍ରାଇଭେଟ୍ ସେଟା ସଜଳ ଧାରା ହିସାବରେ, ସେଥି ସମସ୍ୟା ବହୁତ। ଆଉ ସମୟ ସମୟରେ ବନ୍ଦ ହେଇଯାଉଛି, ପାଣି ବି ପାଇନି ପାରବାର୍। ଗାଧବାର୍ ଲାଗି ଲୋକେ ତ ପାଣି ନି ପାଇବାର୍। ଗୋଟେ ଛୋଟ ବନ୍ଧଟେ ଅଛି, ସେଟା ଏବେ ଏବେ କାର୍ଯ୍ୟ ଆରମ୍ଭ କରିଛନ୍, କେତେ ଦୂର ପୂରଣ ହେବା କହି ନାଇଁ ହୁଏ। ଆଉ ମୁଖ୍ୟ ସମସ୍ୟା ରହିଲା ଆମର ଦୁଇଟା ପାଣି, ଖାଇବାର୍ ପାଣି ଆଉ ଗାଧବାର୍। ଏଇଟା ହେଇଗଲେ ନେତାମାନେ କହୁଛନ୍ କରିଦେମୁ, ଭୋଟ ଆସିଲେ ପଇସା ନା ପଲେଇଗଲେ ସରିଗଲା, ସେ କାମ ବି ଅଧା କ୍ରିୟା ରହିବା। ଯେମିତି ବନ୍ଧଟା ଦୁଇଥର, ତିନିଥର, ଚାରିଥର ଟେଣ୍ଡର ହେଲାନ, ଲକ୍ଷ ଲକ୍ଷ ଟଙ୍କା ଆସିଲାନ, ସେଥିରେ ପଇସା କାହିଁ ଯାଏସି କି ଜିନିଷ, କାମ ଅଧୁରା ହେଇକି ରହିଯାଏସି। ଫେର୍ ନେତା ଆସିଗଲେ ଫେର୍ କାମ ମୂଲେସି, ଏମିତି ଚାଲିଛି।
ଆଜ୍ଞା, ନେତା ଆସିଲେ କାମ ମୂଳ ହୁଏ, ତାପରେ ସରିଯାଏ। ଆମେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଯେତେବେଳେ ଦେଖିଛୁ, ସେମାନେ ସବୁବେଳେ ଗୋଟେ ଅଲଗା ପ୍ରକାର ଲୋକ, ସେମାନେ ଅଲଗା ପ୍ରକାର ମତଦାନ ଦିଅନ୍ତି। କେବେ ଆପଣ ପ୍ରସନ୍ନ ପଣ୍ଡାଙ୍କୁ ଭୋଟ ଦେଇଥିଲେ, କେବେ ଅନୁପ ସାଏଙ୍କୁ, କେବେ ରାଧା ପଣ୍ଡାଙ୍କୁ, କେବେ କିଶୋର ମହାନ୍ତିଙ୍କୁ। ଏ ଯେଉଁ ପ୍ରକ୍ରିୟା ଅଛି, ଆପଣମାନେ ସବୁବେଳେ ଆଚମ୍ବିତ କରନ୍ତି ଭୋଟ ଦେଇକି। ସେ ଏ ବ୍ରଜରାଜନଗରରେ ଏଭଳି ମତଦାନ ହେଉଥିବାର କାରଣ କ'ଣ ଏବଂ ଏ ମତଦାନରେ ବି ସେମିତି କିଛି କରିପାରନ୍ତି କି?
ହେଇପାରେ, କିଛି ଏଠି ବଡ଼ କଥା ନୁହେଁ, ହେବା ବି। କାରଣ ହେଲା ଆମର ଯେ ଲୋକ ପ୍ରତିନିଧି ଆସିବେ ବାହାରିଆ ଲୋକ, ଆମର ଅଞ୍ଚଳର ଲୋକ କେନ୍ସି ପାର୍ଟି ପାଇଲେ ତାହାକୁ ଦିଅନ୍ତିନି ଟିକେଟ୍।
ରାଧା ପଣ୍ଡା ବି ଝାରସୁଗୁଡ଼ାର, କିଶୋର ମହାନ୍ତି ଥିଲେ ବି ଝାରସୁଗୁଡ଼ାର, ଆଚ୍ଛା, ସେ ସୁରେଶ ପୂଜାରୀ ଥିଲେ ସମ୍ବଲପୁରର। ସମସ୍ତେ ବାହାରିଆ ବାହାରିଆ ଲୋକ, ଲୋକାଲ ଲୋକ ନାହିଁ। ଲୋକାଲ ଲୋକ ହେଲେ ଲୋକାଲ କଥା ବୁଝିପାରବା, ବାହାରିଆ ଲୋକ ହେଲେ ତା ସୁବିଧା ଦେଖବା। ଏଇଟା କଥା।
ଆଜ୍ଞା, ପ୍ରସନ୍ନ ପଣ୍ଡାଙ୍କର ଯେହେତୁ ଭିତ୍ତିଭୂମି ରହିଛି ଏ ଅଞ୍ଚଳରେ, ସେ ସବୁ ପ୍ରକ୍ରିୟା ଏବେ ହୋଇପାରିବ, ମାନେ କିଛି ଆପଣମାନେ ଚିନ୍ତା କରୁଛନ୍ତି?
ନାଇଁ ହେ, ସେତ୍କି ଦୂରକେ ଲୋକ ନାଇଁ ଯାନ୍। ପ୍ରସନ୍ନ ପଣ୍ଡା ଭଲ ଲୋକ, ସେ ତାର୍ ମାନେ ଖୁସାମତିଆ ବିରୋଧୀ ସେ। କିନ୍ତୁ ଆଜିକାଲି ଯେନ୍ ଜମାନା ହେଇଛି, ସେ ଲାଇନ୍ରେ ଚଲେ ଡେଭଲପ୍ କାମ ଶୂନ ହେଇଯିବ, ସିଧା କଥାଟା।
ରାଜପୁର ଗ୍ରାମବାସୀ କ'ଣ ଦେଖିକି ଭୋଟ ଦେବେ? ତାଙ୍କର ସମସ୍ୟା, ଟଙ୍କା ନା ନେତା?
ନେତା ଦେଖିକି ଭୋଟ ଦେବା।
ନେତା ଦେଖିକି ମାନେ?
ମାନେ ଭଲ ଲୋକ ଦେଖିକି ଭୋଟ ଦେବା।
ଆଜ୍ଞା, ଭଲ ଲୋକ କେମିତି ଜାଣିବା ଆମେ?
ଯେ କାମ କରବା।
ଯେ କାମ କରିବା। ଆପଣଙ୍କର ହିସାବରେ ମାନେ କ'ଣ, ମାନେ ଏ ଗ୍ରାମର ଯୋଉ ସମସ୍ୟା ଗୁଡ଼ାକ ରହିଛି, ସେ ବିଷୟରେ ଟିକେ ଆଲୋକପାତ କରିବେ?
ସମସ୍ୟା ବୋଲେ ଆମ ଗାଁରେ ପାନୀୟ ଜଳ ସମସ୍ୟା ଅଛି, ଗାଧବାରଟା ବି ଅସୁବିଧା ହେଉଛି ଲୋକମାନଙ୍କୁ, ପାଣିର ସମସ୍ୟା ଅଛି।
ପାଣିର ସମସ୍ୟା ଅଛି, ଜଳର ସମସ୍ୟା ଅଛି। ଏ ଗ୍ରାମର ଯୁବକମାନଙ୍କର କଥା କିଛି?
ଯୁବକମାନଙ୍କର ବି ବେକାର ଅଛନ୍, ବୁଲୁଛନ୍, କାମ ଧାମ ମିଲବାନି ଆଉ କରବାର୍ ନି ବି କେହି। ସେଟା କଲେ ଭଲ ହେବା ଟିକେ।
ଆଚ୍ଛା, ତ ଆପଣ କ'ଣ କହିବେ, ଯଦି ନେତାମାନେ ଆସନ୍ତି ଯେ ସେମାନଙ୍କୁ ଆପଣ କ'ଣ କହିବେ, କୋଉ ସମସ୍ୟାକୁ ସମାଧାନ କଲେ ଆପଣ ତାଙ୍କୁ ଭୋଟ ଦେବା ପାଇଁ କହିବେ?
ଏ ସବୁ ସମସ୍ୟା ଯେଉଁ କହିଲି, ପାଣି ଆଉ ବେକାରୀ ସମସ୍ୟା।
ସମସ୍ୟା ଗୁଡ଼ାକ ବିଷୟରେ ଆପଣ ଟିକେ ଆଲୋକପାତ କରନ୍ତୁ। ସମସ୍ୟା କ'ଣ ରହିଛି ବ୍ରଜରାଜନଗର କନଷ୍ଟିଚୁଏନ୍ସି?
ସମସ୍ୟା ବୋଇଲେ ସଚୋଟ ନେତାଟେ ଦରକାର, ଯିଏକି ସବୁ ଗ୍ରାମାଞ୍ଚଳର ସୁବିଧା କରିପାରବା, ପାନୀୟ ଜଳ ସୁବିଧା କରିପାରବା, ବେକାରୀ ପିଲାମାନଙ୍କର କିଛି ସହଯୋଗ କରିପାରବା। ସେସବୁ ସମସ୍ୟା ରହିছে। ଆଉ ସମସ୍ୟା ତ ସେଇଟା, ଆଉ କ'ଣ?
କ'ଣ ହୋଇପାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯୁବକମାନଙ୍କର ସମସ୍ୟା କ'ଣ ହୋଇପାରେ?
ଯୁବକମାନଙ୍କର ସମସ୍ୟା ବୋଲେ ତ ପ୍ରଥମ କଥା ହେଲା ଆମର ବେକାରୀ ସମସ୍ୟା ଅଛି। ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରବାର କଥା ଲାଗି, ସେଥିଲାଗି ଯେ ପ୍ରତିଶ୍ରୁତି ଦେବା, ତାହାକେ ଆମେ ଭୋଟ ଦେଇକରି ନିର୍ବାଚିତ କରମୁ ଭାବିଛୁ।
ଆଜ୍ଞା, ଏଠାରେ ଏତେ କମ୍ପାନୀ ଅଛି, ଏଠାରେ ନିଯୁକ୍ତିର ଏତେ ସୁଯୋଗ ଅଛି, ତଥାପି ନିଯୁକ୍ତି କାହିଁକି ହେଇପାରୁନି ବୋଲି ଭାବୁଛନ୍ତି?
ଏଟା ଆମର ନିର୍ବାଚିତ ପ୍ରତିନିଧିମାନଙ୍କର ଆନ୍ତରିକତାର ଇଚ୍ଛା ଶକ୍ତିର ଅଭାବ ହେଇଥାଇପାରେ, ଆଉ କ'ଣ କୁହାଯାଏ।
ରାଜପୁର ଗ୍ରାମରେ ଦେଖୁଥିବେ, ଆମ ସାଙ୍ଗରେ କିଛି ସାଥୀ ଥିଲେ ଯେଉଁମାନେ କି ଅନେକ ନିର୍ବାଚନ ଦେଖିଛନ୍ତି, ବୟୋଜ୍ୟେଷ୍ଠ ସାଥୀ ଥିଲେ, କିଛି ଯୁବ ସାଥୀ ଥିଲେ, ଏଠାରେ ଭାରତର ଭବିଷ୍ୟତ ମାନେ ମଧ୍ୟ ଥିଲେ ସେମାନେ। ତ ଏସବୁ ପରିସ୍ଥିତି ଭିତରେ ବ୍ରଜରାଜନଗର ଉପନିର୍ବାଚନର କଳ୍ପନା ଜଳ୍ପନା ଚାଲିଛି। 31 ତାରିଖ ଦିନ ମତଦାନ ହେବ, ସେଦିନ ଜନତା ତାଙ୍କର ଜନାଦେଶ ଦେବେ, ରାଜପୁରବାସୀ ମଧ୍ୟ ଜନାଦେଶ ଦେବେ। କିନ୍ତୁ ଜନାଦେଶକୁ ଅପେକ୍ଷା ରହିଲା ଯେ ସେମାନେ ତାଙ୍କର ଉଚିତ ପ୍ରତିନିଧି ବାଛିବାରେ କ'ଣ କ'ଣ ସବୁ ମାନଦଣ୍ଡ ରଖନ୍ତି। ଧନ୍ୟବାଦ।